ଆଚ୍ଛା, ଇ ତମର ଯେନ୍ ଶୁଆପଡ଼ା ସ୍କୁଲ, ଆଜ୍ଞା ସବୁଦିନ ଆସୁଛନ୍?
ହୁଁ। ନେଇ ଆଇବା। 11 ବଜେ ଖୋଲୁଛନ୍, କେନ୍ ଦିନ 1 ବଜେ ଖୋଲୁଛନ୍।
ହଁ, ଆର୍ କେତେବେଲେ ବନ୍ଦ କରସନ୍?
ଆଉ ଖାଇ ଛୁଟି ସେ ଘରେ ଦେଇଦେବେ, ସେ ଘରେ ବନ୍ଦ। ଛୁଆ କେନ୍ ଆଡ଼େ ବେକାରୀ ହେଲେ କି ନି ଆଜ୍ଞା?
ହୁଁ।
ହଁ ଆଜ୍ଞା, କାଁ ନି ଆମେ କାଁ ଜାନୁ ଗାଁନେ।
ଆଚ୍ଛା, ଇନେ ଶୁଣୁଛୁ ଆମେ ଯେ ଆଜ୍ଞା ମଦ ପାନ ପିଇକରି ବି ଆସନ୍ ପରେ।
ହଏ। ହଁ।
ହେଁ।
ଢାବା ଅଛି ବାଟେ, ଢାବା ଖୋଲିଛନ୍ ସେନେ ତ ମଜା ମଜା ହେବା ନ।
ବୋଇଲେ ମଦ ପାନ ପିଇକରି ବି ଆସନ୍?
ହଁ।
ବର୍ତ୍ତମାନ 3 ବାଜିଛି, ଆପଣ ଛୁଟି କରିଦେଲେ, ସେ ଉପରେ ଆପଣ କାଣା କହିବେ?
ହଁ ଆଜ୍ଞା, ଜଣେ ଶିକ୍ଷକ ଥିଲି ଆଜ୍ଞା, ଯାଇଛନ୍ ଟ୍ରେନିଂ, ତାପରେ ଦୂରରୁ ଆସୁଛେ, ସେଥିର୍ଲାଗି ଛୁଟି କରିଦେଲି।
ହୁଁ। ନା, ଦୂରରୁ ଆଣିଲେ ବି ଆପଣ 4 ବଜେ ତ ଖୋଲିବାର କଥା ସ୍କୁଲ ତାର।
ହଁ, ସରକାର ନିୟମ ଅନୁସାରେ ତ ଆମର ରହିବାର କଥା।
ହଁ, ବୋଲେ ଆପଣ କାହିଁକି 3 ବଜେ ବନ୍ଦ କରିଦେଲେ?
ସେଟା ତ କହିଲି ଆଜ୍ଞା, ସେ ଦୁରିଆ ରାସ୍ତା ଟିକେ ହେଉଛି।
ଗାଁ ବାଲେ କହୁଛନ୍ କେତେବେଲେ ସ୍କୁଲ ଖୋଲୁଛନ୍, କେନ୍ ଦିନେ କେନ୍ ଦିନେ ସ୍କୁଲ ବନ୍ଦ ହଉଛେ, ପିଲା ଛୁଆ ହେଥିର୍ଲାଗି ନାଇଁ ପଢ଼ି ଯିବାର ବୋଲେ ବାଇଟ୍ ଦେଇଛନ୍ତି ଗାଁ ବାଲେ ସେ ଉପରେ।
ନାଇଁ ଆଜ୍ଞା, ସ୍କୁଲ ତ ରେଗୁଲାର ଖୋଲା ହେଉଛି।
ନାଇଁ ଆଜ୍ଞା।
ରେଗୁଲାର ଖୋଲା ହେଉଛି, କେତେବେଳେ 11 ବଜେ ଖୋଲା ହେଉଛି, 3 ବଜେ ବନ୍ଦ। ସବୁଦିନ 3 ବଜେ ରେଗୁଲାର ବନ୍ଦ ହେଉଛେ।
ହୁଁ।
ତାପରେ ଆଜ୍ଞା ୟୁନିଫର୍ମ, ଆପଣ ତ ୟୁନିଫର୍ମ ବି ନିଆ ଆଜ୍ଞା, ଡ୍ରେସ୍ କୋଡ଼୍ଟା କାହିଁ ଯାଇଛନ୍?
ଡ୍ରେସ୍ କୋଡ଼୍ଟା କେବେ କେନ୍ତା ହେଇଯାଇସି ଆଜ୍ଞା। 3 ବଜେ ବନ୍ଦ କରବାଟା ହେଉଛି ଆଜ୍ଞା,
ହୁଁ।
ପ୍ରାୟତଃ 3:30ରେ ବନ୍ଦ କରସୁଁ, ସତ କଥା କହିଲେ।
ଆଜି ତ 3 ବଜେ ଆଗରୁ ବନ୍ଦ କରିଦେଲେ।
ଆଜି 3 ବଜେ ଆଜ୍ଞା, ଜଣେ ଲୋକ ଥିଲି।
ନାଇଁ, 3।
ହୁଁ।
ନାଇଁ ଆଜ୍ଞା, ଆମରଟା 4 ବଜେ ତ ବନ୍ଦ ହେବାର କଥା ସରକାରୀ ଗାଇଡ଼ଲାଇନ୍ ହିସାବରେ, କିନ୍ତୁ ଏଇଟା ଗୋଟେ ଆମର ଟିକେ ଭୁଲ ହେଇଛି ଆଉ ସାର୍ ମୋର ଦ୍ୱାରା ହେଇଛି ଆଜ୍ଞା, ଯେହେତୁ ମୁଇଁ।
ହଁ। ବର୍ତ୍ତମାନ ଆପଣ ଜଣେ ଅଛନ୍, ଆପଣ ହିଁ ସ୍କୁଲ ବନ୍ଦ କରିଛନ୍।
ହଁ ଆଜ୍ଞା। ହଁ।